ଯଦି ଗାଡ଼ିର ନମ୍ବର ମିଶାଇ ଦେଲା ପରେ ଆପଣଙ୍କର ନମ୍ବର 3 ଆସୁଛି, ତାହେଲେ ଆପଣଙ୍କ ପାଇଁ କେମିତି ରହିବ? ଯଦି ଆପଣଙ୍କ ପାଇଁ କମ୍ପାଟିବଲ୍ ଅଛି, ତାହେଲେ ଗାଡ଼ିଟି ଆପଣଙ୍କ ପାଇଁ ଖୁବ୍ ଲକି ରହିବ। ଯେବେଠୁ ଆପଣ ଗାଡ଼ି ନେବେ 3 ନମ୍ବରର, ତାହେଲେ ଆପଣ ଦେଖିବେ କି ଆପଣଙ୍କ ପାଇଁ ଅପରଚ୍ୟୁନିଟିଜ୍ ଫ୍ଲୋ କରୁଛି କେଉଁଠୁ ନା କେଉଁଠି। ଆପଣ କ'ଣ ଧର ଚାହୁଁଥିବେ ନୂଆ ବିଜନେସ୍, ନୂଆ ଜବ୍ ବା ନୂଆ ଗୋଟେ କ'ଣ କୋର୍ସ କରିବାକୁ ଚାହୁଁଥିବେ, ଯାହା ବି ନୂଆ ଅପରଚ୍ୟୁନିଟି ଚାହୁଁଥିବେ, ଆପଣ ଦେଖିବେ କି ନୂଆ ଯେତେବେଳେ ସେ ଗାଡ଼ିକୁ ଯେତେ ଥର ୟୁଜ୍ କରିବେ, ସେଇ ଯିବା ରାସ୍ତାରେ ହିଁ କେହି ସାଙ୍ଗ ମିଳିଯିବେ, ଗୋଟେ କ'ଣ ନୂଆ ଖବର ଦେବେ, ନୂଆ ନୂଆ ଅପରଚ୍ୟୁନିଟିର ତରିକା ଆପଣଙ୍କ ଜୀବନରେ ଫ୍ଲୋ କରି ଚାଲିବ। ଯଦି ଗାଡ଼ି ନମ୍ବର 3 ଅଛି, ତାହେଲେ ଯଦି ଡିଫିକଲ୍ଟି ଅଛି, ଡିଫିକଲ୍ଟି ଥିଲେ ଆପଣ ଜୀବନରେ କ'ଣ ଦେଖିପାରନ୍ତି? ହୁଏତ ଯେତେ ଯେତେ ଆପଣ ଅଧିକ ଗାଡ଼ି ୟୁଜ୍ କରିବେ, ଦେଖିବେ କି ଓଭର କନଫିଡେନ୍ସ ଯୋଗୁଁ ଆପଣଙ୍କୁ ଲାଗୁଥିବ କି ରୋଡ଼ ଫାଙ୍କା ଅଛି, ମୁଁ ସ୍ପିଡ଼ ଚଲେଇକି ପଳେଇବି, କିଛି ଅସୁବିଧା ହୁଅନି, ମଝିରେ ହୁଏତ କୁକୁର ପଳେଇ ଆସିବ। ତେଣୁ ଓଭର କନଫିଡେନ୍ସ ଯୋଗୁଁ ଯେଉଁ ଯେଉଁ ଇସ୍ୟୁଜ୍ ଆସେ, ସେଇ ଇସ୍ୟୁଜ୍ ଆପଣଙ୍କ ଗାଡ଼ି ଡ୍ରାଇଭିଂ ବେଳେ ହୁଏତ ଆପଣ ଦେଖିପାରନ୍ତି। ତା ସାଙ୍ଗେ ସାଙ୍ଗେ ଗାଡ଼ିର ପେପରକୁ ହୁଏତ ଆପଣ କେୟାରଲେସନେସ୍ ଯୋଗୁଁ ରଖିଥିବା ଯୋଗୁଁ କେତେବେଳେ କ'ଣ ଚାଲାଣ କଟିଯିବ ଆପଣ, ବା ଆପଣଙ୍କୁ ଡିଏଲ୍ ମାଗୁଥିବେ, ଆପଣ ପେପର ଦେଖେଇ ପାରୁନଥିବେ, ଇନ୍ସୁରାନ୍ସ ପେପର ମାଗୁଥିବେ, ଇନ୍ସୁରାନ୍ସ ପେପର ଆପଣ ଠିକ୍ ଭାବେ ରଖିନଥିବେ, ହୁଏତ ସେଇ ସବୁ ଇସ୍ୟୁଜ୍ ହେଇପାରେ। ତେଣୁ ସେ ନମ୍ବର ଯଦି ଆପଣଙ୍କ ସହ କମ୍ପାଟିବଲ୍ ଅଛି, ଆପଣ କ'ଣ ପାଇବେ ଜାଣିଲେ, ନ କମ୍ପାଟିବଲ୍ ଅଛି କ'ଣ ହୋଇପାରେ, ତେଣୁ କେମିତି କମ୍ପାଟିବଲ୍ କରିବେ ତାହା ଆପଣ ଗାଇଡାନ୍ସ ନେଇପାରିବେ।